हो गया।
ଖାଲି ଚିକେନ ପୋଡ଼ା। Hello friend, good morning, welcome back to my channel କବିତା dot ସାଗର। ଆଜି ଆମେ ଏଇ ଯେଉଁ ଜିନିଷ ଟିକେ ପ୍ରସ୍ତୁତ କରିବାକୁ ଯାଉଛୁ, ରମ ସେଠି ଆଉ ଟିକେ ଅଳିଆକୁ ଏକାଠି କରିଦିଅ। କହୁଛି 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 କ'ଣ କରାହବ, କହୁଛି କହୁଛି। ରହ। ଟିକେ ଅଳିଆଟାକୁ ଟିକେ ଜାକି ଦିଅ। ଟିକେ ଯାହାକୁ ଦେଖେଇ ଦେଲୁ, ସେ ଦୁଇ ତିନି ଜଣ ବାଉଳା ଅଛନ୍ତି ଆମ ଯାହା ସେଠି ପାଣି ଫୁଲ କରୁଛନ୍ତି, ଆଜି ଦେଖେଇ ଦିଅ। ତ ସାଙ୍ଗମାନେ, ଯାହା ଯେବେ ଯେବେ ଆଉଛନ୍ତି ତାଙ୍କ କାମ ସାରିବାକୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଇଆଡ଼େ ଆସ। ତ ଆପଣମାନଙ୍କୁ ଆମ ଯାହାକୁ ଦେଖେଇ ଟିକେ ଦେଖା ଦେଇଦେଲ। ଏମିତି ଛିଡ଼ା ଯାଉ ଏମିତି। ଏଇ ଦେଖ, ଆମ ଯାହାକୁ ଦେଖିନେଲେ ଆଉ ପଚାରିବେ ନାହିଁ, ସେଟା ପଛରେ ମୁଁ କହିବି। ଚାଲ, ଆଉ ଦେଖିପାରୁଥିବେ ଏଠି ଦେଖ, ବିଲେଇମାନଙ୍କୁ ଗାଲି ଦିଆହେଇଗଲା। ଏ ତିନିଟା ବିଲେଇ ବର୍ତ୍ତମାନ ଗାଲି ଖାଉଛନ୍ତି। କୁକୁରମାନଙ୍କୁ ବି ତାଙ୍କ ଭୋଜି ଦିଆଯାଇଛି, କୁକୁଡ଼ାର ଗୋଡ଼ ମୁଣ୍ଡ ଦିଆଯାଇଛି, ତାଙ୍କର ଖାଇକରି ବସିଲେଣି। ଚାଲ, ଆଜି କାଠ ଆମ ଚିକେନ ଭାଇ, କାଉଣ୍ଟର ଭାଇ ଯିଏ, ସେ କହିଲା ନେଇକି ଯାଇକି ପୋଡ଼ିବ।
ପଟା ହାଣି ହେଇଗଲା।
ବଳ ପାଇବ।
ଫମ୍ପରା ହେଇଯାଇଛି ନା?
ଆମକୁ ଏଇ ନିଆଁ ହିଁ ଦରକାର, ଠିକ ଅଛି?
ହୁଁ, କୋଉଠୁ ଗୋଟେ ସେ ଗଛ ପାଖରୁ ସେ ପରୁ।
ଭାଇ ଦେଲେ, ତାଙ୍କର ସେଠି ଯୋଉ ଗୋଟେ ଗଛ ମରିଯାଇଥିଲା।
ହଁ।
କହିଲେ।
ହାଣି ହେଇକି ମୁହଁରେ ଛେଚି ହେଇଯିବ।
ହଉ, ତମକୁ ଖୋଇ ଖୋଇ ଯଦି ମୁଁ ମରିଯାଏ, ଆମ ଜୀବନରେ କିଛି ଲୋଡ଼ା ନାହିଁ। କବିତା ବଢ଼ା ହାଣି ହେଲାନି, ହଉଛି ନା ନାହିଁ ମୋତେ କହ।
ପେଟେଇକି ହାଣୁନ, ସେଠି ଗୁରୁଣ୍ଡ କାହିଁ, ପେଟେଇକି ପଡ଼।
ତ ଆଜି ଚିକେନ କରିବା ଆଗରୁ କାଠ ସାଙ୍ଗମାନେ କ'ଣ କ'ଣ ଆରେଞ୍ଜ କରିବାକୁ, ଏଠି ଆଗ ଚୁଲି ଲଗା ହେଇକି ଛଡ଼ା ହବ, ହେଲା, ବୁଝ କହିଦେବ। ଚୁଲିଟା ଆମର ଆଗେ ଆରେଞ୍ଜ ହବାର ହେଉଛି। ହେଲା। ଠିକ ନା ନାଇଁ କବିତା ମ୍ୟାଡ଼ାମ? ଓ କବିତା ମ୍ୟାଡ଼ାମ, ଠିକ ନା ନାଇଁ କହ?
ହଁ।
ଆବେ ବୋଲୋ।
ଏମିତି ଆକ୍ଚୁଆଲି କ'ଣ ଏଇଟା ବଡ଼ ନମ୍ବେଇକିନା କଲଣି?
ଆରେ ଏଇ ତ ହେଲା। ଓ କବିତା ମ୍ୟାଡ଼ାମ, ଜୋରସୋର ତିଆରି ହେଇଗଲା। କ'ଣ କ'ଣ ହଉଛି ସାଙ୍ଗମାନେ, ଆଜି ପୁରା ଏକବାର ଜିନା ହାରାମ। ଚାଲ।
ଚଢ଼େଇ ଦେ ଟିକେ ନାକୁ, ସେଗୁରା ଜାକି ହେଇଯାଉଛି। ହଁ।
କଞ୍ଚା କଞ୍ଚା ବା ହେଇ।
ହୁଁ? ନାଇଁ ସାର୍, ସକାଳୁ ଓଦା ହେଇଯାଇଛି। ଆଉ ତ କାଟିଦିଅ, ମୁଁ ଜରିଗରା ନେଇକିନା ଆସେ, ଜରିଗରା ରଖୁଛି।
ଏଇଟା।
ହଁ, ଖରା ବାଜୁନି, ଆଉ କ'ଣ କରିବା?
ଚୁଲିଟା ଏଠି ମାନେ ଇଏ କାମରେ ବୁଝିଲ, ଏ କାମରେ ଚୁଲି ପରଫେକ୍ଟ ଦରକାର।
ହଉ, ମୁଁ ଡିଆସିନଟା, ମହମବତୀଟା, ଜରିଟା ନେଇକିନା ଆଉଛି। କ'ଣ?
ଅଦା ରସୁଣ ହେଲା, ତାକୁ ତରକାରୀ ଟିକେ ପାଇଁ ହେଲା ଟିକେ କର।
ନିଭିଗଲା, ଦେଖିଲ, ପବନଟା ହେଉଛି ନା।
ଚୁଲିଟା ହିଁ ଜଳିବା ମୁଖ୍ୟ କଥା।
ଜାଳ ଟିକେ ନିଆଁ ହବ ନା।
ହଁ, ଟିକେ ନିଆଁ ହବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚୁଲି ଏଠି ଜଳିଗଲା। ଚୁଲି ଆଗେ ଜଳିବାର ହେଉଛି। ଆସ ମୋ ସାଥିରେ। ହଉ ତ ମ୍ୟାଡ଼ାମ, ଆସନ୍ତୁ।
ଯିବି କୁହ, ପିଆଜ ଫିଆଜ କ'ଣ ନେବି?
ଆସ ତ, ହଁ, ସେଟାକେ ଧୋଇ ଦିଅ, ଆସ।
ତ ଫ୍ରେଣ୍ଡ, ସେ ସେଠି ଧୋଉଥାନ୍ତୁ ଚିକେନ୍, ତ ଅବିକା ମୁଁ ଟିକେ ଯାଉଛି ଭାତଟାକୁ ନିଘାଡ଼ି ଦେଇକିନା ଆସେ। ହାତ ଧରା। ହଁ, କ'ଣ କହୁଛ?
ସେଗୁଡ଼ା କାଇଁ ଆଣିଛୁ? ସେଗୁଡ଼ା କ'ଣ ପଡ଼େ?
ଆଉ ପକେଇବନି?
ସାଙ୍ଗମାନେ, ଏଠି ଆମର ଦେଖିପାରୁଥିବେ କବିତା ମ୍ୟାଡ଼ାମର ମୋର ପୁରା ଜୋରସୋରରେ ଏଠି ଏଇ ଯେଉଁ କାର୍ଯ୍ୟକ୍ରମଟି ଚଲାଉଛୁ ହେଲା। ଇଏ ଅଦା, ଇଏ ହେଲା ପୋଦିନା। ଇଏ ପୋଦିନା ହେଇ ଦେଖୁଛ, ପୋଦିନା ଆମ ବାରିରେ ସଫିସିଏଣ୍ଟ ହେଇଗଲାଣି, ପୋଦିନା ପାଇଁ ଆଉ ଚିନ୍ତା ନାହିଁ। ଇଏ ଅଦା, ଅଦାଟା ସିନା ଆଗରେ ଏ ଧନିଆ ଏ କ'ଣ ଏଗୁଡ଼ା ଏମିତି କ'ଣ କରି ଏଗୁଡ଼ା କବିତା ତୁ ରଖୁ? ସେଦିନ ତୁ କାଟିଥିଲୁ, କ'ଣ କଲୁ ସେଗୁଡ଼ା?
କାଲି ପା ରୋଷେଇରେ ସଇଲା, କ'ଣ କଲି? କାଲି ପା ରୋଷେଇରେ ପକେଇଲି ଏମିତି ଗୋଟେ।
ବାଟ ସେଠି ନିଆଁ ହେଇଗଲାଣି ସାଙ୍ଗମାନେ, ବ୍ୟବସ୍ଥା ପୁରା ଜବରଦସ୍ତ ହେବାକୁ ଯାଉଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଏଇ ଦେଖ, ନିଆଁ ପୁରା ଜବରଦସ୍ତ ହେଇଗଲାଣି ନିଆଁ। ଆଚ୍ଛା, ସେ ପାଉଡ଼ର କ'ଣ ହେଲା? ଅଣ୍ଡା ନାହିଁ ନା ରେ? ଆ ମାର ମଝିଆଣି ଘରୁ ଗୋଟେ ଅଣ୍ଡା ଆଣିପାରିବ? ଏ ସେ ହଁ ମାରିଛି, ସେ ନେଇକି ଆସିବ। ହଁ, ତ ପ ପ ପ।
ଏ ହାଇ ମାରି ମାରି କେମିତି ଯାଉ ଦେଖ ସେ।
ସାଙ୍ଗମାନେ, ଏ ଦେଖ, କବିତା ମ୍ୟାଡ଼ାମ କର୍ଣ୍ଣଫ୍ଲାୱାର ପଇଲା, କର୍ଣ୍ଣଫ୍ଲାୱାର ପଇଲା।
ଆଜ୍ଞା, चिकन पकौड़ा, चिकन पकौड़ा।
ଚିକେନ ପକୋଡ଼ା ନୁହଁ।
और क्या बना रहे हैं आप? और क्या?
ହଳଦୀ ବି ପଇଲା ନା ନାଇଁ? ଆଚ୍ଛା, ଏଇ ଯେଉଁ ମସଲା ଟିକେ ହେଲା।
ଅଳ୍ପ ପକା, ଅଳ୍ପ ରଖ ନା।
ଏ ମସଲା ଟିକେ ବି ଆଧିରେ ପଇଲା ହେଲା।
ଆଡ଼୍ ହେଇଯିବ। ଆଜ୍ଞା। ଏ ଯୋଉ ଖରା ହଉଛି, ଇଚ୍ଛା ହଉଛି ଏଇଠି ଚଦର ଫଦର ପକେଇ ଶୋଇପଡ଼ନ୍ତୁ।
ଶୋଇପଡ଼ିବୁ।
ଘର ଗଡ଼ୁଥିଲି ଯେ ମୋ ଦେହ ହାତ ପୁରା ପାଣି ଫାଟି ଯାଉଛି।
ତ ସାଙ୍ଗମାନେ, କବିତା ଆଜି ଟିକେ ଦୁର୍ବଳ ହେଇଯାଇଛି। କାହିଁ ଦୁର୍ବଳ ହେଇଯାଇଛି ଆପଣମାନେ ବୁଝିପାରୁଥିବେ। ହେଁ?
ଦହି ଟିକେ ପକେଇଥିଲେ ଆଉ ତ ଚିକେନ କର୍ଣ୍ଣଫ୍ଲାୱାର ତ ପକେଇଲେ, ଆଉ ଟିକେ ଅଣ୍ଡା ପକେଇଦେଲେ ପୁରା ଚିକେନ ପକୋଡ଼ା।
ଆଚ୍ଛା, ଏତେ ଆଇଟମ୍ ଏଠି ରଖିଛୁ ହେଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ତରତର ହେଇକିନା ଗୋଟେ ଅଣ୍ଡା ଯାଇକି ନେଇକି ଆମେ ପଳେଇ ଆସିଲୁ। ତ ଅଣ୍ଡା ବି ଏଇନା ପଡ଼ିଗଲା ଆମର।
ପାଣି ପାଣି ହେଇଯିବ।
ଦେଖ, କାଟ ଟିକେ ରଖିଦିଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସାଗର ବାବୁ ସେଠି ଲୁହା ଧୋଉଛନ୍ତି। ଏଇଥିରେ କ'ଣ ସେଠି ଗେଞ୍ଜିକିନା କରିବେ, କ'ଣ କରିବେ କେଜାଣି। ମୁଁ ବି ତାଙ୍କୁ ପଚାରୁଛି କ'ଣ, ମୁଁ ଭାବୁଛି ଚିକେନ ପକୋଡ଼ା କରିବେ ବୋଲିକିନା। ଚିକେନ ପକୋଡ଼ା ନୁହେଁ।
ହଁ।
ଏ କ'ଣ ତେଲ ଘଷିଲଣି? କୁଆଯିବ?
ଟିକେ
କ'ଣ ସେ କରୁଛନ୍ତି? ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ଦେଖିବା ନୂଆ ରେସିପି ଗୋଟେ କ'ଣ ଆମ ଘରେ ଆଜି ହେଉଛି। ये साला जलता है नहीं, आग लग गई, आग लग गई, आग लग गई। ଓହୋ।
ବୁଝୁ ତ?
ଆରେ ୟାର, ଇଏ ନାଇଁ, ଏଇଟା କିମ୍ବା ଫାଷ୍ଟ ଥର ହବ। ଆକୁ କ'ଣ ଚିକେନ ବାମ୍ଫ ନା ପୋଡ଼ା?
ଚିକେନ ବାଫ, ତମର ଚିକେନ ବାଫ କୁହନ୍ତି।
ଆକୁ ପୁରା ସେ ଯୋଉ ନିଆଁ। ଓ ଆଚ୍ଛା, ଏଇ ଘେରଉ ଦେଇଛ ଆମର, ସେଠି ପୋଡ଼ା ହବ। अच्छा, हम समझे, अब समझे, अभी समझी मैंने। अब तो गया बेटा।
को इतना लेट क्यों रे?
अब तो बेटा गया तुम।
अब तो देख बेटा, देख देख बेटा।
आगे आगे क्या होता है। ହଁ, ପୁରା ପରଫେକ୍ଟ ହେଲା।
କେମିତି? ପୋଡ଼ା ଖା। ଆଜି ଏଇ ଯୋଉ ପୋଡ଼ାଟିଏ ମୁଁ ତୋ ପାଇଁ କଲି, ତୁ ଇଏ କରିକି ତୁ ବୋଉ ଏ ପୋଡ଼ିଗଲା।
ପବନ ହେଲା।
ବାଛେ ଦେ। ଏଇ ବାହାରିଗଲା, ଆମେ ତ ଇଆଡ଼େ କରିଦବା। ଏଇ ହେଇଗଲା। ଠିକ ନା ନାଇଁ କବିତା? ଠିକ ନା ନାଇଁ କହ?
हो गया।
ଏମିତି ପୋଡ଼ା ଚିକେନ ପୋଡ଼ା।
ତ ଫ୍ରେଣ୍ଡ, ଆମେ ଭାବିଥିଲୁ ଏଇଟା ହେଇପାରିବନି, କିନ୍ତୁ ବହୁତ ସୁନ୍ଦର ଆମର ପୋଡ଼ାପୋଡ଼ି ବହୁତ ସୁନ୍ଦର ପୋଡ଼ି ହେଇଗଲା। ତା ପୁଣି ଚୁଲି ଦିହରେ। ଆଉ ସାଗର ବାବୁ ତ ମୁଁ ଟିକେ ମଝିରେ ରାଗିଗଲେ, କେମିତି କ'ଣ ହେବ ଗୋଟେ ସାଇଡ଼୍। ତାପରେ କିଛିଟା ରଡ଼ ଆମ ଘରେ ଥିଲା, ତ ତାକୁ ପୁରା ସିଧା ରଖି ପୁଣି ପୋଡ଼ାପୋଡ଼ି ଆରାମ ଭାବରେ ଭଲ ଭାବରେ ପୋଡ଼ି ହେଇଗଲା। ତ ଆଉ ଏଇଟା ଯେଉଁ ଚିକେନ୍ ଅଛି ନା, ସେପଟରେ ମୁଁ ତାକୁ ତରକାରୀ କରିଦେବି। ତ ତା ଭିତରେ ମୁଁ ସେପଟ ସବୁ ସଜାସଜରି କରି ପଳେଇ ଆସିବି ଏପଟକୁ। ଏଠି କରିଦେବା ଚୁଲିରେ।
ଦେଖେ, ଏତେ କଷ୍ଟ ଆମକୁ ହେଲା।
ଭଲ ହେଇଛି। ହଁ, ବଢ଼ିଆ ବାସ୍ନା ହେଉଛି ରେ। ବଢ଼ିଆ ବାସ୍ନା ହେଉଛି। ଆଉ ସାଙ୍ଗମାନେ, ବହୁତ ବଢ଼ିଆ ସିଝି ବିଛି, ମାନେ ଇଏ ଗୋଟେ ଅଲଗା ଫ୍ଲେଭର ବାସ୍ନା ନା। ହଁ, ଅନେଇଥିବ ତମେ, ଦେଇଦେବ ତମେ ଅନେଇଥିବ। ମାନେ ମୁଁ ଆଉ ଖରାକୁ ନ ଯାଇକିନା ମୁଁ ଭାବୁଛି ଏଇଠି ହିଁ ରାନ୍ଧିଦେବି। ମୋତେ ଏପଟ ସେପଟ ହେଲା, ମୋ ଦେହଟା ଆଜି ଭଲ ଲାଗୁନି। ମୁଁ ତ ଏଇଠି ହିଁ ରୋଷେଇ କରିଦେବି। ଚିକେନ୍ ଫିକେନ୍ ମୁଁ ସଜାଡ଼ି ଦେଇଛି, ମୁଁ ନେଇ ଆସେ ସବୁ ମସଲା ମସଲି। ତ ସାଙ୍ଗମାନେ, ଏଇଠି ମୁଁ ଯାଉଛି ଚିକେନ୍ ବେଶୀ କଷା କରିବି। ତ ଡାଲି ଯେହେତୁ ମୋର ହେଇଯାଇଛି, ଡାଲି ଏଠି ତରକାରୀ ପୁରା ଆମର ଥୋଇଦେଇଛି। ଡାଲି ଭାତ ହେଇଯାଇଛି, ଚିକେନ୍ କଷା ପାଇଁ ସବୁ ମସଲା ସବୁ ରେଡ଼ି କରିଦେଇଛି। ତ ଏକାଥରେ ଆଳୁ ଫାଳୁ ଦୁଇଟା ପକେଇଦେଲି ଆଳୁ, ତ ଟିକେ ଚିକେନ୍ ପକେଇଦେଇ ସାଗର କ'ଣ ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି। ତ ଡାଲି ଯେହେତୁ ହେଇଛି, ଟିକେ ଚିକେନ୍ କଷା କଲେ ନା ଭଲ ଲାଗେ, ଖିଆ ହେବ। ତ ସକାଳେ ତ ମଲା ମାଛ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଆଜି ମୋ ତରକାରୀଟା ଭାରି ସୁନ୍ଦର ବି ଦେଖାଯାଉଛି। ଚାଲିଛି, ତରକାରୀ ବସେଇ ଦେଇଛି ସେପଟେ, ଚାହିଁଲ କଷା କରିଦେଉଛି। ବାପ ପୁଅ ଯାକ କ'ଣ ଗେଲ ହେଉଛ? ଏଇଟା ଲାଷ୍ଟ ନା ଆହୁରି ଅଛି ଚିକେନ୍?
ଲାଷ୍ଟ ନା।
ଲାଷ୍ଟ ନା?
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଚିକେନ ପକୋଡ଼ା ଏଠି ରେଡି ହେଇଗଲାଣି। କବିତା ମ୍ୟାଡ଼ାମ ମୋ ପାଇଁ ସାଲେଡ୍ କାଟି ଦେଉଛନ୍ତି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ଡାଲମା ବି କବିତା ମ୍ୟାଡ଼ାମ କରିଛନ୍ତି। ଡାଲମା ଟିକେ କବିତା ମ୍ୟାଡ଼ାମ ବାଢ଼ି ଦିଅନ୍ତୁ। Thank you, thank you. ତ କବିତା ମ୍ୟାଡ଼ାମ ବର୍ତ୍ତମାନ ମୋ ପାଇଁ ଡାଲି ବାଢ଼ି ଦେଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆଗକୁ ଆଗକୁ ଷ୍ଟେପ୍ ଯେହେତୁ ବଢ଼େଇଦେବା। गोलुआ मेरा खा जा, भात खाएगा इधर? भात क्यों नहीं खाए? ए गोड़ बाजला, देखता गोड़ थोड़ी बाजला। देख ता केम ଗାଡ଼ିଟା ଗୋଟେ ଦେଇକି ତାକୁ ଡାକି ଏବେ ଭାତ नहीं खाएगा, ଚିକେନ ଖାଏ।
ଦଉଛି ର।
ଡାଲି, ଭାତ, ସାଲାଡ, ଚିକେନ ପୋଡ଼ା।
ଏଇଟା ଖାଇବ?
ମାର୍କେଟ ପୁରା ଅଲଗା।
ଏଇଟା ଖାଇବ ନା ଘୋଡ଼େଇ ରଖିଦେଇଛି, ପଛକୁ ଖାଇବ?
କଣଟା? ଚିକେନ ତରକାରୀ?
ହଁ, କଷା କରିଥିଲି, ଏଇ ଦେଖ।
ସେତେବେଳେ ନୁଚେଇକି ଯାଇ ଟିକେ ତରକାରୀ ବି ବାଢ଼େଇ ଦେଇ ସାଙ୍ଗ।
ଦେଖ, ତମର ତରକାରୀ ମୋ ତରକାରୀ ଦେଖ। ଆଚ୍ଛା।
ସାଙ୍ଗମାନେ, କରାଟ ସେ ଲୁଣ ପକେଇଛୁ?
ମୁଁ ପକେଇଥିଲା, ଲୁଣ ପକେଇଥିଲା। ଭାତ ଖାଇଯିବା, ଭାତ ଖାଇବା, ଭାତ ଖାଇବା।
ଭାତ ନାଇଁ ଖାଇବ।
ତରକାରୀ ଅଛି।
ହୁଁ।
ହଁ।
ଏଇଟା ମାଇଟ୍ ମୁଁ ଥୋଡ଼ି ଦେ।
ମଲା, ମୁଁ କହୁଛି ବଡ଼ କାମ ଗୋଟେ କ'ଣ କରିବି, ଫାଟୁଛି ବୋଧେ ନା? ଦେଖ, ଲୋକ ଗୋଟେ ତାହେଲେ ତାଙ୍କର ଦିଆ ହେଇକି ନା ବି।
କବିତା ମୋତେ ତରକାରୀ କାହିଁ ଆଣିକି ଦେଇଦେଲା ଜାଣିଛ? କାଳେ ମୁଁ ସେଗୁଡ଼ା ଖାଇଯିବି, ସେଥିପାଇଁ ସେ ତରକାରୀ ଦେଇଦେଲା କି ଟିକେ ତରକାରୀ ଖାଇଲେ
ତାକୁ କମ୍ ଖାଇବ।
ସେ ଜିନିଷକୁ ଛାଡ଼ି ହେବ ଦେଖି, ଆପଣମାନେ ନିଜେ କୁହନ୍ତୁ।
ଛାଡ଼ି ଦେଇ ନହେଲେ ମୋ ପୁଅ ପାଇଁ ଟିକେ ରଖିଦେଇ ଖାଅ।
କଣ କରୁଛୁ? ମନ ଛକ ଛକ ହେଲା, ଆଉ ରହିପାରିଲାନି। ମନ ଛକ ଛକ ହେଲା, ଆଉ ରହିପାରିଲା ନାହିଁ ରେ।
ବେଶୀ ଖାଇବି ଭଲ ଲାଗୁନି ତମ।
इधर में आओ, इधर में आओ। बोलो, तुम क्या कर दो? खा, इधर इधर में, इधर बैठो, बैठो, इधर बैठ के तुम खाओ, चिकन खाओ। नहीं, नीचे बैठो, ऊपर नहीं, बैठ के खाओ।
ତାପରେ ଦିଟା ଖଣ୍ଡ ରଖୁଛି ହବ। ସକାଳ ତୋର ମଲା ମାଛ, ମଲା ମାଛ ସକାଳ ମା ପାଇଁ ନେଇଥିଲି। ଆ ଗୋଲୁଆରେ।
ଗୋଲୁଆ, ରହ ଟିକେ। ପକଉଛି ରେ। ଇଚ୍ଛା ନାହିଁ, ଖାଲି ବାଧ୍ୟରେ ଖାଉଛି। ତମେ ଖାଉଛ, ନହେଲେ ଏକଲା ଇଚ୍ଛା ହଉନି ଖାଇବାକୁ। ପୁଅ ଦେଇଥିଲା।
ଆଜି ଦୁର୍ବଳ ହେଇଯାଇଛି କବିତା।
ଭାତ ଡାଲିଟା ଖାଇଦେ।
କବିତା ଆଜି ଦୁର୍ବଳ ସାଙ୍ଗମାନେ ହେଇଯାଇଛି।
ଆ କରିବେ।
ଖାନା ବା ଖାଇ ନାହିଁ, ଖାନା ଖାଏ, खाना नहीं खाया।
ମାନେ ଭାବିନଥିଲି ତମେ ଏମିତି ବି ଦିନେ ହେଇପାରିବ।
ଏଇ କଣ?
ଟିକେ କୁଆଡ଼େ ଭୁଲ ହେଇଯିବ, ତାଙ୍କ ବ୍ଲଡ ପ୍ରେସର ହାଇ ହେଇଗଲା ନା। ଆଜି ପୁଅ ଆସିନାହିଁ, ଆଉ 4ଟା ବାଜିବ। ଆସିଲା ମାନେ ପଚାରିବ କ'ଣ ହେଇଛି ରୋଷେଇ ନା।
ଓଇ ନେଲୁ ଦେଖିବା ବାହାରେ ଅଛି, ଜମା ଯାଇକି ଶୋଇଛନ୍ତି।
ହାତ କଣ କରିଦେଲ? ବାଛି ନା ପ୍ଲେଟଟା ଦଉନ, ପ୍ଲେଟଟା ତମେ ଖାଇବ କି?
ଏଇ ଇଆଡ଼େ ଇଆଡ଼େ ଶୁଣ।
Bangku, bangku. Spiderman, Spiderman, Spiderman.
ଫୋନଟା ଗଳେଇ ଦବ।
Bangku देखो पीछे आ गया। को मुझे छोड़ दे, छोड़। वो चल।
ଏଇ ଭିତର।